Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଟ୍ରାପିଜିୟମର ଆମର ବେସିକ୍ ପ୍ରପର୍ଟିଜ୍ ଆଉ ଟ୍ରାପିଜିୟମର ଏରିଆ ରିଲେଟେଡ୍ ଫର୍ମୁଲା ଡିସ୍କସନ୍ କରିଥିଲେ। ତ ଆଜିର କ୍ଲାସ୍ରୁ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 5D ବା ଅନୁଶୀଳନୀ 5D ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହିଦେଉଛି। ତ ତମର ଯେଉଁ କ୍ଲାସ୍ ହେବ ସେଇଟା ଇଭିନିଂ ଟାଇମ୍ରେ ହେବ, ଇଭିନିଂ 7:30ରୁ 8, ସରି, 8 PM ଭିତରେ ତୁମର କ'ଣ ଆସିବ ନା ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ଠିକ୍ ଅଛି? ତ ମର୍ଣ୍ଣିଂରେ ଯେଉଁ ଭିଡ଼ିଓ ଆସୁଛି ସେଇଟା ହେଉଛି କ୍ଲାସ୍ 10ର ଭିଡ଼ିଓ। ତ ତାକୁ ମର୍ଣ୍ଣିଂରେ ନୋଟିଫିକେସନ୍ ଆସିଲେ ସେଇଟା ତୁମର କ୍ଲାସ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଠିକ୍ ଅଛି? ତ ତୁମର ଭିଡ଼ିଓ ବା କ୍ଲାସ୍ ଗୁଡ଼ାକ ତୁମର ଆସିବ ଇଭିନିଂ ଟାଇମ୍ରେ ବା ସନ୍ଧ୍ୟା 7:30ରୁ 8 ଭିତରେ ଆସିଯିବ, କ୍ଲିଅର? ଦ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ତ 1 ନମ୍ବରର ବିଟ୍ 1 ଦେଇଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 3 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ଆଉ ସେମାନଙ୍କ ମଧ୍ୟରେ ବ୍ୟବଧାନ 3 ସେଣ୍ଟିମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ତ ଏଠି ଗିଭେନ୍ କ'ଣ ଦେଇଦେଇଛି ନା ଦୁଇଟାଙ୍କ ସମାନ୍ତର ବାହୁର ଦୈର୍ଘ୍ୟ ଦେଇଦେଇଛି ଆଉ ଉଚ୍ଚତା ଦେଇଦେଇଛି, ଠିକ୍ ଅଛି? ତ ଯଦି ଦୁଇଟାଙ୍କ ସମାନ୍ତର ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ଦତ୍ତ ଥିବ, ତ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି, କ୍ଲିଅର? ତ କ୍ୱେଶ୍ଚନଟା ସଲ୍ଭ କରିବା। ତ ସପୋଜ ଏଠି ABCD ଗୋଟେ ହେଉଛି କ'ଣ ନା ଟ୍ରାପିଜିୟମ, କ୍ଲିଅର? ଯାହାର ଦୁଇଟାଙ୍କ ସମାନ୍ତର ବାହୁ ହେଲେ AB ଆଉ ଗୋଟେ ହେଉଛି CD। ତ ଏବିର ଲେନ୍ଥ ଦେଇଛି 3 ସେଣ୍ଟିମିଟର, CD ହେଉଛି 5 ସେଣ୍ଟିମିଟର। ଏ ଦୁଇଟାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ବା ଦୂରତା ରହିଲା ସେଟା ହେଉଛି କିଏ ନା ଏପି। ଏପିର ଲେନ୍ଥ ଦେଇଦେଇଛି କେତେ ନା 3 ସେଣ୍ଟିମିଟର। ଆମକୁ କାଲକୁଲେସନ୍ କରିବାକୁ କହିଛି ABCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ, କ୍ଲିଅର? ତ ଲେଖ ଏରିଆ ଅଫ୍ କ'ଣ ନା ABCD is equal କ'ଣ ହେବ ନା ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି। ତ ଏଠି କିଏ? AB ଆଉ CD। ତ ଏଠି ଲେଖିପାରିବ କ'ଣ ନା AB plus CD, clear? That is equal to 1/2 ଉଚ୍ଚତା। ଉଚ୍ଚତା ହେଉଛି କିଏ? ଏପି। ତାର ଲେନ୍ଥ ହେଉଛି କେତେ? 3 ସେଣ୍ଟିମିଟର। ତ ଉଚ୍ଚତା ଜାଗାରେ 3 ଲେଖିଦିଅ। AB plus AD। ତ AB ହେଲା 3, CD ହେଲା 5। ତ AB ଜାଗାରେ 3 ପ୍ଲସ୍ CD ଜାଗାରେ 5, clear? That is equal to 3/2 into 5 plus 3 ହେଇଗଲା 8। ତ 2ରେ କାଟିଲେ ଏଇଟା ହେଇଯିବ କେତେ? 4। That is equal to 12 centimeter square. ତ ABCD ଟ୍ରାପିଜିୟମର ଆମର କ୍ଷେତ୍ରଫଳ କେତେ ହେଇଗଲା ନା 12 ସେଣ୍ଟିମିଟର ସ୍କୋୟାର ହେଇଗଲା, କ୍ଲିୟର? ଦେନ୍ ବିଟ୍ 2 କୁ ଯିବା। ବିଟ୍ ବି ରେ ତମର କ'ଣ ଦେଇଛି ଦେଖ ନା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି 18 ସେଣ୍ଟିମିଟର ଓ କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ କେତେ ବା ଉଚ୍ଚତା ପଚାରିଛି। ଗିଭେନ୍ କ'ଣ ଦେଇଛି ନା ଦୁଇଟାଙ୍କ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଦେଇଛି ଆଉ କ୍ଷେତ୍ରଫଳ ଦେଇଦେଇଛି କେତେ ନା 36 ବର୍ଗ ସେଣ୍ଟିମିଟର। ଆମକୁ କାଲକୁଲେସନ୍ କରିବାକୁ କ'ଣ ପଡ଼ିବ ନା ଉଚ୍ଚତାର ଦୈର୍ଘ୍ୟ କେତେ। ସପୋଜ ABCD ଟ୍ରାପିଜ଼ିୟମ, ତାର ସମାନ୍ତର ବାହୁ ଦୁଇଟା ହେଇଗଲେ କିଏ ନା ଗୋଟେ ହେଲା AB, ଗୋଟେ ହେଲା CD। Given ଦେଇଛି କ'ଣ ନା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, that is AB plus CD ଦେଇଦେଲା 18 ସେଣ୍ଟିମିଟର ଆଉ ଏରିଆ ଅଫ୍ ABCD ବା ଆର କ୍ଷେତ୍ରଫଳ ଦେଇଦେଇଛି 36 ସେଣ୍ଟିମିଟର ସ୍କୋୟାର, କ୍ଲିୟର? ସପୋଜ ଉଚ୍ଚତାଟା ହେଉଛି କିଏ ନା ଏପି। ତ ଫର୍ମୁଲା କ'ଣ ହେଇଯିବ ନା ଏରିଆ ଅଫ୍ ABCD ଟା ହେଇଯିବ କ'ଣ ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। That is ଏଠି କିଏ କିଏ ଅଛନ୍ତି ନା AB plus CD ଅଛି, clear? That is equal to କେତେ ହେଇଗଲା ନା 36। That implies ତ ଉଚ୍ଚତା ମୋତେ ଜଣା ନାହିଁ, ଉଚ୍ଚତା ଜାଗାରେ ଏଚ୍ ରହିଲା। AB plus CD ର ଲେନ୍ଥ ହେଉଛି କେତେ ନା 18 ଦେଇଦେଇଛି, is equal to 36। ଏଇ ଯେଉଁ 2ଟା ଏଠି ମୋର ଡିଭାଇଡ୍ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତ 18 36କୁ କାଟିଲେ କେତେ ହେଇଯିବ ନା 2 ହେଇଯିବ, clear? That implies h is equal to କେତେ ହେଇଗଲା? 2 ଇଣ୍ଟୁ 2 ହେଇଗଲା 4 ସେଣ୍ଟିମିଟର। ତ ଏଇ ଯେଉଁ ସମାନ୍ତର ବାହୁ ଦୁଇଟା ଭିତରେ ଯେଉଁ ଡିଷ୍ଟାନ୍ସ ଥିଲା ବା ଉଚ୍ଚତାର ଦୈର୍ଘ୍ୟ କେତେ ହେଇଗଲା ନା ମୋର 4 ସେଣ୍ଟିମିଟର ହେଇଗଲା, କ୍ଲିୟର? ନେକ୍ସଟ ଆମେ ଯିବା କ'ଣ ନା ବିଟ୍ 3କୁ। ବିଟ୍ 3ରେ ଦେଇଛି ABCD ଟ୍ରାପିଜିୟମରେ AB parallel CD, ଯଦି AB is equal to 6 centimeter, ବ୍ୟବଧାନ AE is equal to 4 centimeter ଓ କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର ହୁଏ, ତେବେ CDଟା କେତେ ହେବ? ତ ABCD ଟ୍ରାପିଜିୟମରେ ମୋର ଏ ବିଟା ସି ଡି ସହିତ ଦେଇଛି କ'ଣ ନା ପାରାଲାଲ। ଏ ବିର ଲେନ୍ଥ ଦେଇଦେଇଛି 6 ସେଣ୍ଟିମିଟର, ଏ ଇ ଉଚ୍ଚତାର ଲେନ୍ଥ ଦେଇଦେଇଛି କେତେ ନା ଆମର 4 ସେଣ୍ଟିମିଟର। କାଲକୁଲେସନ୍ କରିବାକୁ ଦେଇଛି ସି ଡିର ଦୈର୍ଘ୍ୟ କେତେ। କ୍ଲିୟର? ତ ଏରିଆ ଅଫ୍ ABCD ବା ABCD ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ କ'ଣ ନା ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। That is equal to, sorry, that implies A area ଜାଗାରେ ମୁଁ କେତେ ଲେଖିବି? ହାଫ୍ ଇଣ୍ଟୁ ଉଚ୍ଚତା ଏଠି କିଏ ନା ଏ ଇ ହେଉଛି ଉଚ୍ଚତା, ଏ ଇ ଇଣ୍ଟୁ ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ସମାନ୍ତର ବାହୁ ଦୁଇଟା କିଏ? ଗୋଟେ ହେଉଛି ଏ ବି, ଗୋଟେ ହେଉଛି ସି ଡି। ତ ଏଠି ଲେଖିଦିଅ AB plus CD is equal to କେତେ ହେଇଗଲା ନା 28 ହେଇଗଲା। କ୍ଲିୟର? That implies AE ର ଲେନ୍ଥ କେତେ ଦେଇଦେଇଛି ନା 4 ସେଣ୍ଟିମିଟର ଦେଇଛି। ତ ଏ ଇ ଜାଗାରେ ଆମର 4 ଲେଖିଦିଅ, ପ୍ଲସ୍ ସରି ଇଣ୍ଟୁ ଏ ବିର ଲେନ୍ଥ ଦେଇଦେଇଛି 6 ସେଣ୍ଟିମିଟର, 6 ପ୍ଲସ୍ ସି ଡିର ଲେନ୍ଥ କାଲକୁଲେସନ୍ କରିବାର ଅଛି, ସି ଡି ଜାଗାରେ ସି ଡି ରହିଲା। That is equal to 28 into 2। ଏଇ ଯେଉଁ 2ଟା ମୋର ଏପଟେ ଡିଭାଇଡ଼ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ପଳେଇଲା, ମଲ୍ଟିପ୍ଲାଏ ହେଇଗଲା। ତ 4ରେ କାଟିଲେ ଏଇଟା ହେଇଯିବ କେତେ ନା 7। That implies 6 plus CD is equal to 7 ଦିନେ ମୋର କେତେ ହେଇଗଲା ନା 14 ହେଇଗଲା। That implies CD is equal to କେତେ ହେଇଗଲା ନା 14। ଏଠି ଆମର କ'ଣ ଥିଲା? 6ଟା ଆଡ଼୍ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ପଳେଇଲା, ମାଇନସ୍ ହେଇଗଲା। That implies CD is equal to 14 minus 6 କେତେ ହେଇଗଲା ନା 8 ସେଣ୍ଟିମିଟର ହେଇଗଲା। କ୍ଲିୟର? ଦେନ୍ ନେକ୍ସଟ ବିଟ୍କୁ ଯିବା, that is bit 4। Bit 4ରେ ଦେଇଛି ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ଓ କ୍ଷେତ୍ରଫଳ 40 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ କେତେ? ତ ଗିଭେନ୍ ଦେଇଛି କ'ଣ ନା ସପୋଜ ABCD ଗୋଟେ ହେଉଛି ଟ୍ରାପିଜିୟମ, ତାର ସମାନ୍ତର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। That is suppose AD ଆଉ BC ହେଉଛନ୍ତି କ'ଣ ନା ତାର ଅସମାନ୍ତର ବାହୁ। ଏଡିର ମଧ୍ୟବିନ୍ଦୁ ହେଉଛି ପି, BCର ମଧ୍ୟବିନ୍ଦୁ ହେଉଛି କ୍ୟୁ। ତ ଏ ପି କ୍ୟୁର ଲେନ୍ଥ ଦେଇଦେଇଛି 8 ସେଣ୍ଟିମିଟର। ଆମକୁ ପଚାରିଛି କ'ଣ ନା ଏ ଇର ଲେନ୍ଥ କେତେ ବା ଏ ଇର ଦୈର୍ଘ୍ୟ କେତେ। ତ ଦେଖ, ଯେତେବେଳେ ଆମର କ'ଣ ଥିବ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦେଇଥିବ, ଆଉ କ'ଣ ଦେଇଥିବ ନା ଉଚ୍ଚତା ଦେଇଥିବ, ତ କ୍ଷେତ୍ରଫଳ ହେଇଯିବ କ'ଣ ନା ଟ୍ରାପିଜିୟମର ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଏଠି ଆମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ କିଏ ଯୋଗ କରୁଛି ନା ପି କ୍ୟୁ ଯୋଗ କରୁଛି। ତ ଏଠି ପି କ୍ୟୁ ଇଣ୍ଟୁ ଉଚ୍ଚତା ହେଉଛି କିଏ ନା ଏ is equal to କେତେ ନା 40। That implies P କ୍ୟୁର ଲେନ୍ଥ ହେଇଗଲା କେତେ ନା 8, ଉଚ୍ଚତାର ଦୈର୍ଘ୍ୟ ଦେଇନି, ତ ଉଚ୍ଚତା ଜାଗାରେ ଏ ଇ ଲେଖ। ଏଟା ହେଇଗଲା କେତେ ନା 40। 8ରେ 40କୁ କ୍ୟାନସଲ୍ କଲେ କେତେ ହେଇଯିବ ନା 5। That implies AE is equal to କେତେ ହେଇଗଲା ନା 5 ସେଣ୍ଟିମିଟର ହେଇଗଲା। କ୍ଲିୟର? ଦେନ୍ ବିଟ୍ 5କୁ ଯିବା। ତ ବିଟ୍ ଭିରେ କ'ଣ ଦେଇଛି ଦେଖ ନା ABCD ଟ୍ରାପିଜିୟମରେ AB parallel to CD O 2AB is equal to CD ଯଦି ସମାନ୍ତର ବାହୁମାନଙ୍କ ମଧ୍ୟରେ ଥିବା ବ୍ୟବଧାନ 4 ସେଣ୍ଟିମିଟର ଓ କ୍ଷେତ୍ରଫଳ 42 ବର୍ଗ ସେଣ୍ଟିମିଟର ହୁଏ, ତେବେ CD ର ଭ୍ୟାଲ୍ୟୁ କେତେ ହେବ ବା CD ର ଦୈର୍ଘ୍ୟ କେତେ ହେବ? ଠିକ୍ ଅଛି। ତ ABCD ଟ୍ରାପିଜିୟମରେ ଆମର କ'ଣ ଦେଇଦେଇଛି ନା AE ଉଚ୍ଚତା ଦେଇଦେଇଛି କେତେ ନା 4 ସେଣ୍ଟିମିଟର, CDଟା ଦେଇଛି କେତେ ନା 2AB ବା CD ର ଦୈର୍ଘ୍ୟଟା AB ର 2 ଗୁଣ। ସପୋଜ CD ଯଦି ମୋର x centimetre ହେଇଗଲା, ତ ସରି ABଟା ଯଦି ମୋର x centimetre ହେଇଗଲା, CDଟା କେତେ ହେଇଯିବ ନା AB ର 2 times, that is 2 into x equal to କେତେ ହେଇଗଲା ନା 2x centimetre ହେଇଗଲା। କ୍ଲିୟର? ତ ଏରିଆ ଅଫ୍ ABCD ବା ABCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଇଛି ନା 42 ସେଣ୍ଟିମିଟର ସ୍କୋୟାର। ତ ଦେଖ, ଯେତେବେଳେ ଆମର କ'ଣ ଥିବ ନା ଦୁଇଟା ବାହୁର ଦୈର୍ଘ୍ୟ ଦତ୍ତ ଥିବ, ଆଉ କ'ଣ ଥିବ ନା ଉଚ୍ଚତା ଦତ୍ତ ଥିବ, ତ ଟ୍ରାପିଜିୟମର କ୍ଷେତ୍ରଫଳ ହେଇଯିବ କ'ଣ ନା ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି। That is equal to, ତ ହାଫ୍ ଇଣ୍ଟୁ ଉଚ୍ଚତା ହେଇଗଲା କିଏ ଆମର ଏଠି ନା AE ହେଇଗଲା, ଇଣ୍ଟୁ ଦୁଇ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି, that is AB plus CD।
Is equal to କେତେ ହେଇଗଲା ନା 42। Clear? That implies 1 by 2 into A ର ଲେନ୍ଥ ହେଉଛି 4 into AB, ତ AB ର ଲେନ୍ଥ ହେଇଗଲା x plus CD ର ଲେନ୍ଥ ହେଇଗଲା 2x is equal to କେତେ ହେଇଗଲା ନା 42 ହେଇଗଲା। କ୍ଲିୟର? ତ 2 ରେ କାଟିଲେ ଏଇଟା ହେଇଯିବ କେତେ ନା 2। That implies 3x is equal to 42। ଏଇ ଯେଉଁ 2ଟା ମୋର ଏଠି ମଲ୍ଟିପ୍ଲାଏ ହେଇକି ଥିଲା, ସେପଟକୁ ଗଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। 3ରେ 42 କାଟିଲେ କେତେ ହେଇଯିବ ନା 14 ହେଇଯିବ। ତ 2ରେ 14କୁ କାଟିଲେ ହେଇଯିବ କେତେ? 7। That implies x is equal to କେତେ ହେଇଗଲା ନା 7 ସେଣ୍ଟିମିଟର ହେଇଗଲା। ତ ଏ ବିର ଲେନ୍ଥ ହେଇଗଲା ମୋର 7 ସେଣ୍ଟିମିଟର। ତ ସି ଡିର ଲେନ୍ଥ କାଲକୁଲେସନ୍ କରିବାକୁ ପଚାରିଛି ବା ସି ଡିର ଦୈର୍ଘ୍ୟ ପଚାରିଛି। ତ ସି ଡିର ଦୈର୍ଘ୍ୟ କେତେ ନା 2x, that is equal to 2 into x ର ଭ୍ୟାଲୁ ହେଇଗଲା 7, that is equal to 14 centimeter। Clear? ତ ସି ଡିର ମୋର ଲେନ୍ଥ କେତେ ହେଇଗଲା ନା 14 ସେଣ୍ଟିମିଟର ହେଇଗଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 2 କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 2 ବିଟ୍ ଆଇରେ କ'ଣ ଦେଇଛି ଦେଖ ନା ଗୋଟିଏ ଟ୍ରାପିଜିୟମର ଉଚ୍ଚତା ଦେଇଦେଇଛି 12 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ ହେଉଛି କେତେ ନା 96 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି ପଚାରିଛି। ତ ସପୋଜ ABCD ଗୋଟେ ଟ୍ରାପିଜିୟମ, ତାର ଉଚ୍ଚତା ହେଇଗଲା କେତେ ଏ ଇ। ତ ଏ ଇର ଲେନ୍ଥ ଦେଇଦେଇଛି 12 ସେଣ୍ଟିମିଟର ଆଉ ABCD ର କ୍ଷେତ୍ରଫଳ ଦେଇଛି 96 ସେଣ୍ଟିମିଟର ସ୍କୋୟାର। ତ ଆମକୁ ପଚାରିଛି କ'ଣ ନା AB plus CD ପଚାରିଛି ବା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ପଚାରିଛି। କ୍ଲିୟର? ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିଲେ କ'ଣ ହେବ ନା ଏରିଆ ଅଫ୍ ABCD ବା ଟ୍ରାପିଜିୟମର କ୍ଷେତ୍ରଫଳ ହେଇଯିବ କ'ଣ ନା ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। କ୍ଲିୟର? ତ ଏଠି ଏରିଆ ଅଫ୍ ABCD ଜାଗାରେ ଲେଖ ହାଫ୍ ଇଣ୍ଟୁ ଉଚ୍ଚତା ହେଉଛି କିଏ ନା AE into AB plus CD, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି is equal to କେତେ ନା 96। That implies AE ର ଲେନ୍ଥ ହେଉଛି କେତେ ନା 12। ତ 12 ଗୁଣନ AB plus CD is equal to 96 into କେତେ ନା 2। ତ 12 ରେ କାଟିଲେ 96 କୁ କେତେ ହେଇଯିବ ନା 8 ହେଇଯିବ। That implies AB plus CD is equal to କେତେ ହେଇଗଲା ନା 16 ସେଣ୍ଟିମିଟର ହେଇଗଲା। ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ମୋର କେତେ ବାହାରିଲା ନା 16 ସେଣ୍ଟିମିଟର ବାହାରିଲା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ବି ଟୁରେ କ'ଣ ଦେଇଛି ଦେଖ ନା ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଓ 7 ମିଟର ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ, that is କ'ଣ ନା ଉଚ୍ଚତା ଦେଇଦେଇଛି। ଉଚ୍ଚତା କେତେ ଦେଇଛି ନା 6 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ କାଲକୁଲେସନ୍ କର। ତ ସପୋଜ ABCD ଗୋଟେ ଟ୍ରାପିଜିୟମ, ତାର ସମାନ୍ତର ବାହୁ ହେଲା AB ଆଉ CD। AB ର ଲେନ୍ଥ ଦେଇଦେଇଛି 5 ମିଟର, CD ର ଲେନ୍ଥ ଦେଇଦେଇଛି 7 ମିଟର ଆଉ ଉଚ୍ଚତା AE ର ଲେନ୍ଥ ଦେଇଛି 6 ମିଟର। ତ ପଚାରିଛି କ'ଣ ନା ABCD ଟ୍ରାପିଜିୟମର କ୍ଷେତ୍ରଫଳ। ତ ଡାଇରେକ୍ଟ ଫର୍ମୁଲା ପୁଟ୍ କଲେ ଆନ୍ସର ବାହାରିଯିବ। ତ ଦେଖ, area of ABCD is equal to କ'ଣ ହେବ ନା ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। That is ଏଠି କିଏ ନା AB plus CD, that is equal to 1 by 2 into ଉଚ୍ଚତା, ଉଚ୍ଚତାର ଦୈର୍ଘ୍ୟ କେତେ ନା 6 ମିଟର। ତ 6 into AB plus CD। ତ AB ର ଲେନ୍ଥ ଦେଇଛି 5 ମିଟର, CD ର ଲେନ୍ଥ ଦେଇଛି 7 ମିଟର। ତ AB ଜାଗାରେ 5 ଲେଖ, CD ଜାଗାରେ 7 ଲେଖ। 2ରେ 6କୁ କାଟିଲେ ହେଇଯିବ 3। 3 ଇଣ୍ଟୁ 7 5 ହେଇଗଲା 12, that is equal to କେତେ ହେଇଗଲା ନା 36 meter square। Clear? Then next କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 2 ବି 3ରେ କ'ଣ ଦେଇଛି ଦେଖ ନା ABCD ଟ୍ରାପିଜିୟମରେ AB ଓ CD ପରସ୍ପର ସମାନ୍ତର ଏବଂ AB equal to 2 CD, ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତେବେ ତ୍ରିଭୁଜ AOB ଓ ତ୍ରିଭୁଜ COD ର କ୍ଷେତ୍ରଫଳର ଅନୁପାତ କେତେ ହେବ ନିର୍ଣ୍ଣୟ କର। ଠିକ୍ ଅଛି। ତ ଦେଖ, ଏଠି କ'ଣ ଦେଇଛି ନା ABCD ଦେଇଛି ଗୋଟେ କ'ଣ ନା ଟ୍ରାପିଜିୟମ, ଯାହାର ABଟା CD ସହିତ ପାରାଲାଲ ବା ସମାନ୍ତର ଆଉ ତାର କର୍ଣ୍ଣଦ୍ୱୟ, that is AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କ୍ଲିୟର? ତ ଆମକୁ ପଚାରିଛି କ'ଣ ନା AOB ତ୍ରିଭୁଜର କ୍ଷେତ୍ରଫଳ ଆଉ COD ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବାକୁ କହିଛି।
ତ କ'ଣ ପଚାରିଛି ନା area of triangle AOB divided by area of triangle COD। ତ ଏ ଦୁଇଟାର ଏରିଆର ଅନୁପାତ ପଚାରିଛି। କ୍ଲିଅର? ତ ମୋର ଯେତିକ ଦରକାର ମୁଁ ସେଇତିକ ମୁଁ କ'ଣ କରୁଛି ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟିକେ ବଡ଼ କରିକି କରିଛି। ଦେଖ, ଏଠି କ'ଣ ଦେଲା ନା ଏବିଟା ମୋର CD ସହିତ କ'ଣ ସମାନ୍ତର ଦେଇଛି। ତ ସମାନ୍ତର ଦେଇଛି ମାନେ ମୋର ଏଇ ଯେଉଁ ଆଙ୍ଗେଲ BAOଟା ରହିଲା କେଉଁ ତ୍ରିଭୁଜରେ ନା AOB ତ୍ରିଭୁଜରେ ଆଙ୍ଗେଲ BAO ଏଇ କୋଣଟା ମୋର OCD ତ୍ରିଭୁଜର ଆଙ୍ଗେଲ OCD ସହିତ କ'ଣ ହେଇଯିବ ନା ଇକ୍ୱାଲ୍ ହେଇଯିବ, କାହିଁକି ନା ଏକାନ୍ତର କୋଣ। କ୍ଲିଅର? ସିମିଲାରଲି ଏଇ ଯେଉଁ ଛୋଟ ଆଙ୍ଗେଲ ବିଟା ମୋର ଆର ଡି କୋଣ ସହିତ ସମାନ ହେଇଯିବ, କାହିଁକି ନା ଇଏ ବି କ'ଣ ଏକାନ୍ତର କୋଣ। କ୍ଲିଅର? ତ ଏଇ ଯେଉଁ ଆଙ୍ଗେଲଟା ରହିଲା ଏଇଟା ମୋର କାହା ସହିତ ସମାନ ହେଇଯିବ ନା ଏଇ ଆଙ୍ଗେଲ ସହିତ ସମାନ୍ତର ହେଇଯିବ, ସରି ସମାନ ହେଇଯିବ, କାହିଁକି ନା ପ୍ରତୀପ କୋଣ। କ୍ଲିଅର? ତାହେଲେ ତ୍ରିଭୁଜ AOBଟା ମୋର ସଦୃଶ ହେଇଗଲା କାହା ସହିତ ନା ତ୍ରିଭୁଜ COD ସହିତ। କାହା ଅନୁସାରେ ନା କୋ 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 ସଦୃଶ ଅନୁସାରେ, ସଦୃଶତା ଅନୁସାରେ। କ୍ଲିଅର? ତ ଦେଖ, ତ ଏବେ ଲେଖିବା କ'ଣ ନା in triangle AOB and triangle COD। ତ COD, AOB ଆଉ COD triangle ଭିତରେ ଆମେ କ'ଣ ଦେଖିବା ନା ସଦୃଶତା ଦେଖିବା। ଦେଖ, ତ ଏଠି ଆମେ ଲେଖିବା କ'ଣ ନା angle OAB is equal to angle OCD। Clear? ଯେହେତୁ ଏମାନେ କ'ଣ ଏକାନ୍ତର କୋଣ। ସେକେଣ୍ଡରେ ଦେଖ, ABO କୋଣଟା ମୋର ଇକ୍ୱାଲ୍ ହେଇଯିବ କାହା ସହିତ? ODC କୋଣ ସହିତ ଇକ୍ୱାଲ୍ ହେଇଯିବ। ତ ଲେଖ angle ABO is equal to angle ODC। ଇଏ ବି କ'ଣ ଏକାନ୍ତର କୋଣ। Clear? Then last one is angle AOB is equal to angle COD। Angle AOB is equal to angle COD। କ'ଣ ପାଇଁ ନା ପ୍ରତୀପ କୋଣ ହେଇଗଲେ। କ୍ଲିଅର? ତାହେଲେ ମୋର ଏ ତ୍ରିଭୁଜ ଦୁଇଟା କ'ଣ ହେଇଗଲେ ନା ସଦୃଶ ହେଇଗଲେ। କେଉଁ ତ୍ରିଭୁଜ ନା ତ୍ରିଭୁଜ AOB ସଦୃଶ ହେଇଗଲା କାହା ସହିତ ନା ତ୍ରିଭୁଜ DOC ସହିତ। କାହା ଅନୁସାରେ ନା କୋ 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 ସଦୃଶତା ଅନୁସାରେ। କ୍ଲିଅର? AOB ଆଉ DOC କ'ଣ ହେଇଗଲେ ନା ସଦୃଶ ହେଇଗଲେ। କ୍ଲିଅର? ତ ଆମେ ଜାଣିଛନ୍ତି କ'ଣ ନା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ତାଙ୍କର ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ ହେବ। କ୍ଲିଅର? ଯେହେତୁ AOB ଆଉ DOC ତ୍ରିଭୁଜ ଦୁଇଟା ମୋର କ'ଣ ହେଇଗଲେ ନା ସଦୃଶ ହେଇଗଲେ, ତାହେଲେ କ'ଣ ହେବ ନା ତାଙ୍କର ଏଇ ଯେଉଁ AOB ତ୍ରିଭୁଜର କ୍ଷେତ୍ରଫଳ ଆଉ DOC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର କ'ଣ ନା ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ ହେବ। ତ ମୋର ଏଠି କାହା କାହା ଭିତରେ ରିଲେସନସିପ୍ ଦେଇଛି କ୍ୱେଶ୍ଚନ୍ ନା CDଟା ଦେଇଦେଇଛି 2AB ସହିତ ସମାନ। କ୍ଲିଅର? ଯଦି ମୋର CDଟା ABଟା 1 ୟୁନିଟ୍ ହେଇଯିବ, CDଟା 2 ୟୁନିଟ୍ ହେଇଯିବ। କ୍ଲିଅର? ତ ଦେଖ, ତାହେଲେ ABଟା ମୋର CDର ଅନୁରୂପ ବାହୁ ହେଉଛି ନା ହେଉନି? ତା ଅନୁରୂପ ବାହୁ ତ ଆମେ ଏମିତି ଲେଖିପାରିବା ନା area of triangle AOB by area of triangle COD, ଆଙ୍କର ଅନୁପାତ ପଚାରିଥିଲା କେତେ ହେବ? କ'ଣ ହେଇଯିବ ନା ତାଙ୍କର ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ। ତ AOB ରେ ଅଛି କିଏ ନା AB, ତ AB ର ବର୍ଗ, ତ AB ର ଅନୁରୂପ ହେଉଛି କିଏ ନା COD ତ୍ରିଭୁଜରେ CD, ତ CD ର ବର୍ଗ ସହିତ ସମାନ ହେଇଯିବ। Clear? That is equal to ଏଟା ହେଇଗଲା AB square by CDଟା ହେଉଛି କେତେ ମୋର ନା 2AB, ତ 2AB ର ସ୍କୋୟାର ହେଇଗଲା। That is equal to AB square by 2 ର ସ୍କୋୟାର ହେଇଗଲା 4, ଏଠି ରହିଗଲା କି ନା AB square. ତ AB square AB square cancel ହେଇଗଲା। That implies ଆମେ ଲେଖିପାରିବା area of triangle AOB by area of ଟ୍ରାଙ୍ଗେଲ COD। ତ ଏଇ ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେଇଗଲା ନା ଏଠି ହେଲା 1/4 ବା 1:4। କ୍ଲିଅର?